ବଙ୍ଗୀୟ ଅଭିନେତ୍ରୀ ଶ୍ରୀଲେଖା ମିତ୍ର ମାଣିକେ ମାଗେ ହିତେ ଟ୍ରେଣ୍ଡରେ ଯୋଗଦେବା ପାଇଁ ସର୍ବଶ୍ରେଷ୍ଠ ସେଲିବ୍ରିଟି। ଯେତେବେଳେ ୟୁହାନି ଦିଲୁକ ଡି ସିଲଭା ସିହ୍ନା ଗୀତର ଉପସ୍ଥାପନାକୁ ଚଳିତ ବର୍ଷ ମେ ମାସରେ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ, ସେତେବେଳେ ଜାଣିନଥିଲେ ଯେ ଏହି ଗୀତଟି ଇଣ୍ଟରନେଟରେ ହଲଚଲ ସୃଷ୍ଟି କରିବ।
ଏହି ଗୀତରେ ବଲିଉଡ଼ର ସେଲିବ୍ରିଟି ଠାରୁ ଇନଷ୍ଟାଗ୍ରାମର ପ୍ରଭାବଶାଳୀ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଗୀତରେ ମୁଗ୍ଧ ହୋଇଯାଇଥିଲେ। ଅଭିନେତ୍ରୀ ଶ୍ରୀଲେଖା ମିତ୍ର ହେଉଛନ୍ତି ମାଣିକେ ମାଗେ ହିତେ ବ୍ୟାଣ୍ଡ ୱାଗନ୍ ଉପରେ ଜମ୍ପ କରିବା ପାଇଁ ସର୍ବଶ୍ରେଷ୍ଠ ସେଲିବ୍ରିଟି। କାରଣ ୟୁହାନିଙ୍କ ପରେ ଭାରତର ବଙ୍ଗୀୟ ଅଭିନେତ୍ରୀ ଶ୍ରୀଲେଖା ହେଉଛନ୍ତି ଦ୍ୱିତୀୟ, ଯିଏକି ସେଇ ମାଗେ ହିତର ବଙ୍ଗୀୟ ଗୀତର ସୁଟିଂ ଏବଂ ଇନଷ୍ଟାଗ୍ରାମରେ ସୁନ୍ଦର ଜଲବା ଦେଖାଇଛନ୍ତି। ଭିଡ଼ିଓରେ ତାଙ୍କୁ ଭାଇରାଲ ସିହ୍ନା ଗୀତରେ ନାଚୁଥିବା ଦେଖିବାକୁ ମିଳିବ। ୟୁହାନି ୟୁଟ୍ୟୁବରେ ମାଣିକେ ମାଗେ ହିତେ ଉପସ୍ଥାପନା ଅପଲୋଡ଼ କରିବାର କିଛି ସମୟ ପରେ ଅନ୍ୟ ଅନେକ ସଙ୍ଗୀତଜ୍ଞ ମଧ୍ୟ ଏହି ଗୀତର ଉପସ୍ଥାପନାକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଶ୍ରୀଲେଖା ମାଣିକ ମାଗେ ହିତେଙ୍କ ବଙ୍ଗଳା ଲୋକନୃତ୍ୟ ଅଭିନୟରେ କରିଥିଲେ। ସେ ନାଲି ରଙ୍ଗର ସ୍ଲିଭଲେସ୍ କୁର୍ତ୍ତା ପିନ୍ଧିଥିବାର ଦେଖାଯାଏ। ସୋ ଭିଡ଼ିଓର କ୍ୟାପସନରେ ସେ ଲେଖିଛନ୍ତି, "ଜୟ କଥା ଜିନିଷ ରାଖଲାମ", ମୁଁ ମୋର ଶବ୍ଦ ଲେଖିଛି। ନଭେମ୍ବର 17ରେ ଶ୍ରୀଲେଖା ମିତ୍ର ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାକି ବର୍ତ୍ତମାନ ଭାଇରାଲ ହୋଇଯାଇଛି।